ଫାଷ୍ଟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କାହିଁକିନା ଭାଇଙ୍କ ବିନା ନହେଲେ ଆମ ଚ୍ୟାନେଲ
ଆଣିଛି। ଆଉ ଏଇଟା ହେଉଛି ଆଇଫୋନ୍ର ଭାଇ ପ୍ରୋ ମ୍ୟାକ୍ସ ମଡ଼େଲଟା। ତ ତମମାନଙ୍କର ଗିଫ୍ଟ ଅଛି ଗୋଟେ, ଦେଖେଇ ତାକୁ ଗୋଟେ।
କ'ଣ ହେଇଛି?
ଦେଖେ ଭାଇ, ଆମକୁ ଆଣିଛି।
ହେଁ,
ଏଇଟା କ'ଣ ତିନିଟା କ୍ୟାମେରା ଦେଖିଛୁ?
ଆମରି।
ମୋର ତ ଭାଇ ଦୁଇଟା କ୍ୟାମେରା, ତମକୁ ଦିଆହେଲା ତିନିଟା କ୍ୟାମେରା।
ନା, ଏଇଟା ଭାଇଙ୍କ ଖୋଳ।
ଆଉ ଭାଇର ଦିଟା, ତିନିଟା, ଏକ ଦୁଇ ତିନି, ତୋ ତ ଦିଟା ଅଛି, ତିନିଟା ଦେଖେ ତ ତିନି।
ଆରେ ନା, ଆରେ ମୋର ଦୁଇଟା କ୍ୟାମେରା, ଏଇଟା ତିନିଟା କ୍ୟାମେରା।
ସତରେ ହେଇଛି?
ଦେଖୁନି ଯେ ଖୋଲିକି ଦେଖ, କ'ଣ ପ୍ରାଙ୍କ କରୁଛି ନା କ'ଣ?
ଦେଖ ଦେଖ।
ସେ ଭାବୁଛି ବୋଧେ ପ୍ରାଙ୍କ ହେଉଛି ବୋଧେ। ହାଇ ହେଲା, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ କାହିଁ ଜାଣିଥିବେ ମୁଁ ଏବେ ଓଡ଼ିଶାରେ ଅଛି, ଆଉ ଗୋଟେ ଦିନ ପରେ ପୁଣି ବାଙ୍ଗାଲୋର ପଳେଇବି। ଯେତେ ଦିନ ଓଡ଼ିଶାରେ ଅଛି କିଛି ନା କିଛି ଭିଡ଼ିଓ ଫିଡ଼ିଓ ବନାଇବା। ତ ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟେଡ଼ ବ୍ଲଗ୍ ଅଛି, କାରଣ ମୁଁ ତ ଜାଣିଥିବି ମୁଁ ଭିଡ଼ିଓ ବନାଏ, ବ୍ଲଗ୍ ବନାଏ। ତ ମୋ ସାନ ଭାଇମାନେ ବି ଭିଡ଼ିଓ ବ୍ଲଗ୍ରେ ବନାନ୍ତି। ତାଙ୍କ ଆଇଡ଼ି ହେଉଛି କିଛି ମିଷ୍ଟର ଅନଏକ୍ସପେକ୍ଟେଡ଼ ଅଜୟ। ତ ତାଙ୍କ ଆଇଡ଼ିରେ ହେବ ଲାଷ୍ଟ କିଛି 15-20 ଦିନ, ମାସେ ହେଲାଣି ଭିଡ଼ିଓ ଫିଡ଼ିଓ ବନାଉନାହାନ୍ତି। କାରଣ ମୁଁ ଜାଣି ତାଙ୍କ ଫୋନ୍, ତାଙ୍କ ଯେଉଁ ଫୋନ୍ରେ ସେ ଭିଡ଼ିଓ ବନାଉଥିଲେ, ତାଙ୍କ ସେ ଫୋନ୍ କ'ଣ ଭାଙ୍ଗି ଯାଇଛି ନା କ'ଣ କିଛି ହେଇଯାଇଛି, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନାଉନାହାନ୍ତି। ତ ମୁଁ ଯେହେତୁ ଓଡ଼ିଶା ଅଛି, ତ ମୁଁ ଭାବିଲି କିଛି ତାଙ୍କୁ ଫୋନ୍ ଗିଫ୍ଟ କରିଦେବା, କାରଣ ତାଙ୍କ ଚ୍ୟାନେଲ୍ ଅଲରେଡ଼ି ଗ୍ରୋଥ୍ କରିଦେଲାଣି, 10,000 ସବସ୍କ୍ରାଇବର ଅଲରେଡ଼ି ହେଇଗଲାଣି। ତ ଯଦି ଏବେ ସିଏ ଏବେ ମାନେ ଭିଡ଼ିଓ ଅପଲୋଡ଼ କରି ଷ୍ଟପ୍ କରିଦେବେ, କାରଣ ପୁଣି ଆଇଡ଼ି ପୁଣି ମୁଁ ଫ୍ରିଜ୍ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ନାଇଁ, କିଛି ନା କିଛି କରିବା ବୋଲି। ତ ମୁଁ କିଛି ଫୋନ୍ ଗିଫ୍ଟ କରିବି ଭାବିଛି। ତ ମୁଁ ସେ ଫୋନ୍ ବି ଅଲରେଡ଼ି ନେଇ ଆସିଛି, ତାଙ୍କୁ ମାନେ ଜଣେଇନି। ଏବେ ଯାଉଛି ତାଙ୍କୁ କଲ୍ କରିବି, ଜଣେଇବି। ମୁଁ ଅଛି ଆମ ଘର ପାଖରେ, ମୋ ସାନ ଭାଇ ଅଛି। ତାଙ୍କ ଆଇଡ଼ିରେ ମୋ ସାନ ଭାଇ ଆଉ ଗୋଟେ ତା ସାଙ୍ଗ ମିଶିକି ଭିଡ଼ିଓ ବନାନ୍ତି। ତ ମୋ ସାନ ଭାଇ ଘରେ ଅଛି, ତାକୁ ବି ଡାକିବି ଆଉ ସେ ପିଲାକୁ ବି ଡାକିବି। ତ ଚାଲ ଦେଖାଉଛି ଆପଣମାନଙ୍କୁ କେଉଁ ଫୋନ୍ ଆଣିଛି କ'ଣ ନାହିଁ। ବାସ୍ ଭିଡ଼ିଓକୁ ଏଣ୍ଡ ତ ରୁହନ୍ତୁ ଭାଇ, ପୁରା ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟେଡ଼ ଅଛି, ମଜା ଆସିଯିବ। ଭିଡ଼ିଓକୁ ଏଣ୍ଡ ତ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଗକୁ ମୁଁ ମୋବାଇଲ ଦେଖୁଛି କେଉଁ ଫୋନ୍ ଆଣିଛି କ'ଣ ନାହିଁ। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ସେଇ ମୋବାଇଲ ତାଙ୍କ ପାଇଁ ଯେଉଁଟାକୁ ମୁଁ ଗିଫ୍ଟ କରୁଛି। ତ ମୁଁ ବି ଆଇଫୋନ୍ ଧରୁଛି, ତାଙ୍କ ପାଇଁ ବି ଗୋଟେ ଆଇଫୋନ୍ ଆଣିଛି। ଆପଣମାନେ ଗେସ୍ କରି କମେଣ୍ଟ କରି କୁହନ୍ତୁ ଏଇଟା କେଉଁ model, iPhone 13 Pro Max, 14 Pro Max, 15 Pro Max, ଆପଣ ଗେସ୍ କରି କୁହନ୍ତୁ। ବଟ୍ ଏଇଟା ପ୍ରୋ ମ୍ୟାକ୍ସ ମଡ଼େଲ୍ ଅଛି। ମୁଁ ଏଇଟା ଜଣେଇନି କାହାକୁ ଏଇଟା ଆଣିଛି ବୋଲି, ବାସ୍ କ୍ରିଷ୍ଣାକୁ କହିଛି। କ୍ରିଷ୍ଣା ଏବେ ଆସିବ କିଛି ସମୟ ପରେ। ତ ଏଇଟା ମୁଁ ଦେଖିଦେଉଛି କେମିତି କ'ଣ ମୋବାଇଲ ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି ଭାଇ ମୋବାଇଲଟା। ଆଉ ଏଇଟା ଭାଇ ନୂଆ ମୋବାଇଲ ବି ନୁହେଁ, ଏଇଟା ସେକେଣ୍ଡ ହ୍ୟାଣ୍ଡ ଅଛି। ତ ନୂଆ ମୋବାଇଲ ଭାଇ ବଜେଟ୍ ବାହାରି ଯାଉଛି, ସେଥିପାଇଁ ନୂଆ ମୋବାଇଲ ଆଣିନି, ସେକେଣ୍ଡ ହ୍ୟାଣ୍ଡ ଅଛି। ତ ଏବେ ଚାଲ ମୁଁ ଖୋଲି ଦେଖେଇ ଦେଉଛି। ଦେଖିପାରୁଥିବେ ଆର ପଛଟା ବି ପୁରା ବ୍ୟାକଗ୍ରାଉଣ୍ଡ ଷ୍ଟିକର ପକେଇ ଦେଇଛନ୍ତି। ତ ଏବେ ଅନ୍ କରି ଆକୁ ଦେଖିପାରୁଥିବେ, ଦେଖିବେ ଅନ୍ କରିବାକୁ। ତ ଫାଇନାଲି ଏବେ ଅନ୍ ହେଇଯାଇଛି। ତ ମୁଁ ଫାଷ୍ଟ ଅନ୍ କରି ଚେକ୍ କରିଦିଏ, ତାପରେ ତାଙ୍କୁ ଆମେ ଜଣେଇବା। କୃଷ୍ଣା ତ ଜାଣିଛି, ତାକୁ କହିଦେଇଛି ଆସିବ। ତାପରେ ଅଜୟକୁ କଲ୍ କରିବା, ଅଜୟ ଆସିବ। ତ ମୁଁ ତ ଧରିଛି ନର୍ମାଲ୍ ଧରିଛି ଆଇଫୋନ୍ 14ଟା, ବଟ୍ ତାଙ୍କର ପ୍ରୋ ମ୍ୟାକ୍ସ ମଡ଼େଲଟା ଆଣିଛି। କିନ୍ତୁ କେଉଁ ମଡ଼େଲ ମୁଁ ଜଣେଇବିନି, ଆପଣମାନେ ଦେଖିକି ଚେକ୍ କରିକି କମେଣ୍ଟ କରି ଜଣାନ୍ତୁ ଏଇଟା ଆଇଫୋନ୍ର କେଉଁ ମଡ଼େଲଟା, କେଉଁ ପ୍ରୋ ମ୍ୟାକ୍ସ ମଡ଼େଲଟା। ତ ଦେଖିପାରୁଥିବେ ଅନ୍ ବି ହେଇଗଲା। ତ ଗାଇସ୍ ସେ ଫୋନ୍ଟାକୁ ମୁଁ ଏବେ ପ୍ୟାକ୍ କରିଦେଇଛି। ତ ଏବେ ରାଜା ଯିବ ଆମ କୃଷ୍ଣାକୁ ଡାକିବ, ମୋ ସାନ ଟୋକା, ସେ ଏବେ ଶୋଇଛି। ଏବେ ଟାଇମ୍ ଅଛି ସନ୍ଧ୍ୟା 4ଟା, ଖରାବେଳ ଟାଇମ୍ରେ ଶୋଇଛି ଅଇକା। ସେ ଯିବ ଏବେ ଡାକିବ। ତ ଦେଖିବା ତାକୁ ସିଏ ଆଇଫୋନ୍ଟା ଦେଖି କେମିତି କ'ଣ ତା ରିଆକ୍ସନ୍ ରହୁଛି। ତାପରେ ଡାକି ତା ସାଙ୍ଗ ଅଜୟକୁ କଲ୍ କରି ଡାକିବା, ତାଙ୍କ ଦୁଇ ଜଣ ପାଇଁ ଗୋଟେ ଗିଫ୍ଟ ଦିଆହେବ। ଭିଡ଼ିଓ ଫିଡ଼ିଓ ସେ ପୁଣି ବନେଇବା ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଆଉ ଡେରି କରିବନି, ଯିବା। ରାଜା ଯିବ କୃଷ୍ଣ ଡାକିବ, ତାକୁ ଡାକିଦିଆ, ସେ ଯାଉ ଡାକିଦେବା ପାଇଁ, ସେ ଡାକିଦେଇ ଆସୁ, ତାପରେ ତାକୁ ଦେଖିବା ତା ରିଆକ୍ସନ୍ କ'ଣ କେମିତି ରହୁଛି।
ଅଛି।
ତାପରେ ଆପଣମାନେ ଆଗକୁ ଦେଉଛି। ବାସ୍ ଭିଡ଼ିଓକୁ ଏଣ୍ଡ ତ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ତ ଏବେ କୃଷ୍ଣା ମହାରାଜ ଭାଇ ଆସୁଛନ୍ତି, ସେ ଭାଇ ସାନ ଟୋକା ଯାଇଛି ରାଜା ଡାକିବା ପାଇଁ। ଆସ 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 ଆସ, ତମ ପାଇଁ ଗୋଟେ ବଡ଼ ଗିଫ୍ଟ ଅଛି, ଆସ ଆସ। ଗୋଟେ ଆମ୍ବ ପଡ଼ିଲାଣି ଗୋଟେ, ଦେଖିପାରୁଥିବେ। ତ ଆସିଗଲା ଆମର କୃଷ୍ଣା ଭାଇ ମହାରାଜ। ତ ଭାଇ ଶୋଇଥିଲା, ଖରାବେଳେ ଶୋଇଛି ପୁରା, ଆସିଗଲା।
ଅଛି।
ତ ତାଙ୍କ ପାଇଁ ଗିଫ୍ଟ ଅଛି ପୁରା। ତାଙ୍କୁ କହିଥିଲି ଅଲରେଡ଼ି ଆସିବ ବୋଲି ମୋବାଇଲ, ବଡ଼ ସେ ଦେଖିନଥିଲେ, ଆସିଗଲା।
ଧନ୍ୟବାଦ, ଧନ୍ୟବାଦ।
ଆସିଗଲା, ଦେଖିପାରୁଥିବେ ଭାଇ ଆଇଫୋନ୍ଟା ଏବେ ଗିଫ୍ଟ ହେବ ତାଙ୍କ ପାଇଁ।
ସତ ସତି ଆସିଲେ ମୁଁ ମିଛୁ ଯିଆ।
ଦେଖି ଦେଖି ସତ କି ମିଛ ତୁ ଟିକେ ଦେଖିଦିଏ, ତାପରେ ଅଜୟକୁ ଜଣେଇବା। ମୁଁ ଅଲରେଡ଼ି ଅନ୍ କରିଦେଇଛି। ନୂଆ ତ ଆସିଗଲାଣି ଭାଇ, ସେକେଣ୍ଡ ହ୍ୟାଣ୍ଡ ତ ଚଳିବ ଭାଇ, ଯେତିକି କାପାସିଟି ସେତିକି ଆସିବାର ଅଛି। ଏଇଟା ଷ୍ଟିକର ପଡ଼ିଛି ପଛେ, ତୁ ଚାହିଁଲେ ଷ୍ଟିକରଟା ହଟେଇ ପାରିବୁ, ଷ୍ଟିକରଟା ପଡ଼ିଛି ହେଲା।
ଆଚ୍ଛା ଲାଗିସ୍, ଧନ୍ୟବାଦ, thank you.
ହାଁ, ଚଳିବ ତ?
ଚଳିବ ମାନେ।
ମୁଁ ଆଉ ଥରେ ମୋବାଇଲଟା ଦେଖେଇଦେ ଭାଇ, ମୋତେ ତ ଭାଇ ଅଲଗା ପ୍ରକାର କୋଉ ମୋବାଇଲ କୋଉ।
ପ୍ରୋ ମ୍ୟାକ୍ସଟା ଅଛି ନା? ମେମୋରି କେତେ ଅଛି?
ହଁ, ଆର ମେମୋରି ଅଛି ପୁଣି 256 ଜିବିର ଭାଇ, କାରଣ ଭିଡ଼ିଓ ଫିଡ଼ିଓ ବନେଇବେ, ଷ୍ଟୋରେଜ୍ ପାଇଁ ଆଇଫୋନ୍ ବହୁତ ମୁସ୍କିଲ ହୁଏ।
248 ଅଛି ନା?
ମୁଁ ତ ଅଛି 1828 GB, ମୁଁ ତାଙ୍କୁ ଦିଆହେଇଛି 256 ଜିବିର।
248 ଏଇଟା ଅଛି, 256, 256 ଅଛି।
248, 256, 56, ମାନେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ପୁଣି ପ୍ରୋବ୍ଲେମ୍ ହେବ ନା।
256 ଅଛି ନା? କେତେ ଟଙ୍କା ମିଳିଲା କି?
କେଉଁ ମଡ଼େଲଟା ତୁ ଜଣାନା ତାକୁ, ଅଲରେଡ଼ି ମୁଁ ମଡ଼େଲଟା କହିଦେଇଛି, କିନ୍ତୁ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏଇଟା କେଉଁ ମଡ଼େଲ, କେଉଁ ପ୍ରୋ ମ୍ୟାକ୍ସଟା, 13, 14, 15, 16, କେଉଁଟା ଆପଣ କମେଣ୍ଟ କରି ଜଣାନ୍ତୁ।
ଅଜୟ ଟିକେ କହିବା, ଅଜୟ ଟିକେ, ଅଜୟ ଟିକେ କଲ୍ କରିବା, ଅଜୟ ଟିକେ କଲ୍ କରିବା,
ହଁ, ତ ହଁ, ଅଜୟକୁ କଲ୍ କର, କଲ୍ କରି କହ, ତାକୁ ଦେଖ, ତାକୁ ଦେଖେ ଜଣେଇବା।
ଅଜୟ ଟିକେ କଲ୍ କରିବା।
ରାଜା, ତୁ ତୋର ଦରକାର ଗୋଟେ ଆଇଫୋନ୍? ହଁ,
କ'ଣ କରିବା ଆଉ ଆଗକୁ ହବ।
ରାଜାର ବି ଗୋଟେ ଡ୍ରିମ୍ ଅଛି ଆଇଫୋନ୍ ଧରିବ ବୋଲି, କିନ୍ତୁ ସିଏ ଏବେ ପାଠ ପଢ଼ୁଛି, ତାର ପାଠ ସରୁ, ପୁଣି ଆଣିବ।
ଆସିବ ଆଉ।
ପାଠ ସରୁ ଆସିବ।
ହ୍ୟାଲୋ, ଦେଖିବା ଗାଇସ୍, ଦେଖିବେ ସବୁ। ଆସରେ, ଗୋଟେ ଜିନିଷ ଦେଖିବା ଆମ ଘରୁ।
ଆଇଫୋନ ଧରି ଆମେ ସାମସଙ୍ଗ S25 Ultra।
ଆରେ ରେଡି।
ଆମ ଘରକୁ ଆସ, ଆମ ଘରକୁ ଆସ। ଭାଇ ଗୋଟେ ଜିନିଷ ନେଇକି ଆସିଛି, ମୁନା ଗୋଟେ ଜିନିଷ ନେଇକି ଆସିଛି ଘରକୁ। ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ସାଙ୍ଗେ ସାଙ୍ଗେ।
କଲ୍ ହେଇଗଲା ଭାଇ ଅଜୟକୁ, ସେ ଆସୁଛି। କ'ଣ କହିଲେ, ଆସିବ ତ?
ଆଉଛି ଆଉଛି ଅଛି, ଆଉଛି, ସାଙ୍ଗେ ସାଙ୍ଗେ ଆଉଛି। ସେ କହୁଛି କଣ ଆଣିଛନ୍ତି?
ଯା, ହଁ।
ସାଙ୍ଗେ ସାଙ୍ଗେ।
ଆସିଯା ଭାଇ, ସେ ଦେଖିଲେ ସକ୍ ହେଇଯିବ। ଭାଇ, 15-20 ଦିନ ହବ, କେତେ ଦିନ ହେଲା ତମ ଭିଡ଼ିଓ ବନେଇନ ଆଉ?
ନିହାତି ବା ହେଇଗଲାଣି। ଭିଡ଼ିଓ ଯାହା ଥିଲା ଗୋଟେ ଗୋଟେ ପକେଇ ଦଉଥିଲୁ। ନିହାତି ମାସେ ହେଲାଣି ତ ଭିଡ଼ିଓ ଆସୁନି। ନିହାତି 28 ଦିନ 27 ଦିନ ହେଲାଣି ଆଉ ଭିଡ଼ିଓ ଆସୁନି।
ଭିଡ଼ିଓ ନ ଆସିବାର କାରଣ କ'ଣ କିଛି କହିପାରିବୁ?
ଫୋନଟା ଭାଙ୍ଗି ଯାଇଥିଲା ମୋର। ଏ ଫୋନରେ ତ କିଛି କାମ ନୁହେଁ, ଏ କ୍ୟାମେରା ଖରାପ ହେଇଥିଲା ଏଇଟା।
ଏ ପୁଣି ଖରା ଦିନ ନା, ପୁଣି ଏଡିଟିଂ
କ୍ୟାମେରା ପୁରା ଖରାପ। ତା ଯୋଉ ଫୋନ ପୁରା ସେଇଟା ଟିକେ ଭାଙ୍ଗି ଯାଇଥିଲା, ସେଥିପାଇଁ ଭିଡ଼ିଓ ସେଥିରେ
ଆଉ ସେ ଯୋଉ ଫୋନଟା ଅଛି, ପୁଣି ସେ ଏଡିଟିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। କ୍ୟାପକଟ୍ ଜାଣିଥିବେ ଭାଇ, ପୁରା ଫୋନ୍ ହିଟ୍ ହେଇଯିବ। ଆଉ ଯୋଉ ଓଡ଼ିଶା ଯୋଉ ଗରମ ହେଉଛି, ମୁଣ୍ଡ ଖରାପ ଗରମ।
ଏଇଟା ଯୋଉ 248।
ଏଇଟା ପୁଣି 256, 48, 256 GB।
56।
ଆଉ କିଛି ଆଉ ଗରମ ଫରମ ହବନି, ଆରାମସେ ଏଡିଟିଂ ହବ। ଭାଇ, ମୁଁ ଧରିଛି 128, ସେଥିରେ ବି ଭିଡ଼ିଓ ବନଉଛି, ସବୁ କିଛି କରୁଛି। ପୁଣି iPhone 20, iPhone Pro Max model, ଆଉ ରହିଲା ପୁଣି 256 ଜିବିର ଭାଇ, 256, ଅଲଗା ପ୍ରକାର ସପୋର୍ଟ କରିବ। ଆଉ ଦେଖିବା ତମମାନେ ଏବେ କେତେ ଭିଡ଼ିଓ ବନଉଛ, ଦେଖାଯାଉ।
ଦେଖିବ, ହଁ, ସାଙ୍ଗେ ସାଙ୍ଗେ ଦେଖିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ଠିକ୍ ଠାକ୍ ହବ। ପୁରା ଜାଗା ଉପରେ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ହବା, ଦିନେ ଦିନେ ସକ୍ସେସ୍ ତ ହବା।
ହଉ, ତୁ କାମ ଜଲ୍ଦି, ତୁ ଅଜୟ କଲ୍ କର। ଅଜୟ ଆସିବ, ଦେଖିବା ଅଜୟର କ'ଣ ରିଆକ୍ସନ୍ ରହୁଛି। ତତେ କ'ଣ କେମିତି ଲାଗିଲା? ଆଁ?
ତ ବହୁତ ଖୁସି ଲାଗୁଛି।
ଭାଇ,
ମନରେ ଗୋଟେ ଖୁସି ଲାଗୁଛି, ଭାଇ ଗୋଟେ ଗିଫ୍ଟ କଲା।
ଏଇଟା ତ ଆଇଫୋନ୍ ଫାଷ୍ଟ ଏଇଟା।
ଫାଷ୍ଟ ମାନେ ପୁରା ଫାଷ୍ଟ 13 କଣ?
ଏଇ ପୁଣି ତ କହିଲି କିଛି କହ ନାହିଁ ଯେ 30, ଏଇଟା 13 ନୁହଁ, ଏଇଟା ଅଲଗା ଅଛି। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ।
ଆଇଫୋନ୍ ଗୋଟେ ଆସିଲା, ଆଇଫୋନ୍ ଗୋଟେ ସକ୍ ଥିଲା, କିନ୍ତୁ ନିଜ ପଇସା କିଣିବା ପାଇଁ। ନିଜେ ତ ଜମା ପଇସା କମେଇ ପାରିନି, ଆଣିବି କୋଉଠୁ? ଭାଇ ଗିଫ୍ଟ ଦେଲା, इतना खुशी, इतना खुशी, क्या ही बताऊं, ବହୁତ ଖୁସି ଅଛି।
ହଉ ଠିକ୍ ଅଛି, ତୁ ଅଜୟ କଲ୍ କର, ଅଜୟ କଲ୍ କର, ଦେଖିବା ଅଜୟର କ'ଣ ରିଆକ୍ସନ୍ ରହୁଛି। ହଉ ଭାଇ, ଦେଖ କଥା ହଉ। ଅଜୟ ଆମର ଆସିଲା ଭାଇ, ଗାଡ଼ି ଧରି ପଳେଇ ଆଇଲାଣି। ଅଜୟ ପାଇଁ ପୁରା ଖୁସି ଖବର। ଅଜୟ କ'ଣ ରେଡ଼ି ତ? ହଁ।
ଶୋଇଥିଲି, କ'ଣ ସେ ଫୋନ୍ କଲା, କହିଲା କ'ଣ ଭାଇ କ'ଣ ଆଣିଛନ୍ତି ଆମ ପାଇଁ, କ'ଣ ଗିଫ୍ଟ?
ଭାଇ, ତମମାନଙ୍କ ଗିଫ୍ଟ ଅଛି ଗୋଟେ, ଦେଖେଇ ତାକୁ ଗୋଟେ।
ଦେଖେ ଭାଇ ଆମକୁ ଆଣିଛି। ଏଇଟା କ'ଣ ତିନିଟା କ୍ୟାମେରା ଦେଖିଛୁ?
ଆମରି।
ମୋର ତ ଭାଇ ଦିଟା କ୍ୟାମେରା, ତମକୁ ଦିଆହେଲା ତିନିଟା କ୍ୟାମେରା।
ଭାଇଙ୍କ ଖୋଳ।
ଆରେ ନା, ଆରେ ମୋର ଦିଟା କ୍ୟାମେରା। ଏଇଟା ତିନିଟା କ୍ୟାମେରା।
ଦୁଇ ତିନି, ତୋ ତ ଦିଟା ଅଛି, ତିନିଟା ଦେଖେ ତ।
ସତରେ ଆଇଛି?
ଦେଖୁନି ଯେ, ଖୋଲିକି ଦେଖ, କ'ଣ ପ୍ରାଙ୍କ କରୁଛି ନା କ'ଣ? ସେ ଭାବୁଛି ତ ପ୍ରାଙ୍କ ହଉଛି ବୋଧେ। ଏଇଟା ହଉଛି ଷ୍ଟିକର ଲାଗିଛି, ତମେ ଚାହିଁଲେ ପଛରେ ଷ୍ଟିକର ଚଢେଇ ପାରିବ।
254।
256, 256 ଷ୍ଟୋରେଜ ଭାଇ।
256।
ପଛରେ ଷ୍ଟିକର ଲାଗି, ସେ ପିଲା ଷ୍ଟିକର ଲଗେଇଛି, ତମେ ଚାହିଁଲେ ପରେ ଛଡ଼େଇ ପାରିବ। ବଟ୍ ଏବେ ଥାଉ, ବେଶୀ ତମ ଦରକାର ନାହିଁ, ମୁଁ ଆପଣ ଅଲରେଡ଼ି ଖୋଲି ଦେଇଛି।
ଏଥରକ ଆମର ଆଦେହରେ ଭିଡ଼ିଓ ହବ।
ହଁ।
ହବ ମାନେ।
ଏଥର ରେଡ଼ି ତ? ହଁ।
ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
କେମିତି କ'ଣ ଲାଗୁଛି?
କାହିଁକି ନା ଆମର ଯେତେବେଳେ ମୋବାଇଲ ଖରାପ ହେଇଯାଇଥିଲା, ପାଖାପାଖି ମାସେ ହେଲାଣି ଆମର ଭିଡ଼ିଓ କଣ୍ଟିନ୍ୟୁ ପଡ଼ି ପାରିନଥିଲା। ତ କିଶନ କହିଲା ଯେ ରହ ଭାଇ ଆସିବେ, ଆଉ କିଛି ଦିନ ଗଲେ ଆସିବେ, ଭାଇଙ୍କୁ ମୁଁ କହିଛି। କିନ୍ତୁ ଆମେ ଜାଣିନଥିଲୁ ଯେ ଭାଇ ଏଭଳିଆ ଜିନିଷ କିଛି ଦେବେ ବୋଲି, ଯୋଉଟାକି ଆମ କାମରେ, ମାନେ ବହୁତ କାମରେ, ଆମ ଇନଷ୍ଟାଗ୍ରାମ ପାଇଁ, ୟୁଟ୍ୟୁବ ପାଇଁ ଦୁଇଟାଙ୍କ କାମରେ ଆସିବ। କାହିଁକିନା ଆମର ନାଇଟ୍ ଭିଡ଼ିଓ ବି ସୁଟ୍ ହୁଏ, ଡେ ଭିଡ଼ିଓ ବି ସୁଟ୍ ହୁଏ। ନାଇଟ୍ ଭିଡ଼ିଓ ପାଇଁ ତ ଭାଇ ଆପଣମାନେ ଜାଣିଥିବେ ଏ ଫୋନ୍ର ଯେଉଁ କ୍ୱାଲିଟି, ଆମର ନର୍ମାଲି ଆଣ୍ଡ୍ରଏଡ୍ ଫୋନ୍ କ୍ୱାଲିଟି ସେସବୁ ଆମର ମଝିରେ କିଶନ ମୋର କଟକ ଯାଇଥିଲୁ, ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଆମ ଫୋନ୍ ଭାଙ୍ଗି ଯାଇଥିଲା।
ପ୍ରୋ ମ୍ୟାକ୍ସଟା କିନ୍ତୁ
ସେଥିପାଇଁ ଆମର ମାସେ ହେଲାଣି କଣ୍ଟେଣ୍ଟ ପଡ଼ିପାରିନଥିଲା, ଭିଡ଼ିଓ ପକାଇବା ପାଇଁ ଅସୁବିଧା ହେଉଥିଲା। ଆମର ପୂର୍ବ ଫୋନ୍ ବି ଆମେ ଲୋନ୍ ଆଣିଥିଲୁ, ଇଏମ୍ଆଇରେ ଆଣିଥିଲୁ, ଆଉ ଭିଡ଼ିଓ ହେଇପାରିନଥିଲା। ତ ଭାଇଙ୍କୁ ଆମେ କହିଥିଲୁ, କିଶନ କହିଥିଲା ଭାଇଙ୍କୁ।
ଆଙ୍କ ଚ୍ୟାନେଲ୍ ବି ଅଲରେଡ଼ି ଗ୍ରୋ ହେଇଗଲାଣି, କାରଣ ଏଇ ସମୟ ଯଦି ଭିଡ଼ିଓ ଅପଲୋଡ଼ କରିବା ଷ୍ଟପ୍ କରିଦେବ, କାରଣ ଆକାଉଣ୍ଟ ଫ୍ରିଜ୍ ବି ହେଇଯାଇପାରେ। ତ ସେଥିପାଇଁ ଭାଇ କିଛି କିଛି ନା କିଛି କରିବାଟା ଭାଇ, ନୂଆ ମଡ଼େଲ ତ ଦେଇପାରିଲେନି, ପୁରୁଣା ସେକେଣ୍ଡ ହ୍ୟାଣ୍ଡ ହଉ, ସେକେଣ୍ଡ ହ୍ୟାଣ୍ଡ ହଉ, କିନ୍ତୁ ଭଲ ମଡ଼େଲଟା ଦେଇଛି।
ଯେତିକି ମାନେ
କାମରେ ଆସିବ, ସେଟା ହିଁ ବଡ଼
ଯଦି ଆଇଫୋନ୍ 12 11ରେ ସେତିକି, ମାନେ ତାଠୁ ଅଧିକ ପଡ଼ିଥିବ।
ଇଏ ତାର ଇଏ କୋଉ ଅଛି, ଏଇଟା ପ୍ରୋ ମ୍ୟାକ୍ସ ମଡ଼େଲଟା, କିନ୍ତୁ ଭଲ ମଡ଼େଲଟା, ସେକେଣ୍ଡ ହ୍ୟାଣ୍ଡ ହଉ ବରଂ କମ୍ ଦିନର କମ୍ ଦିନର ଫୋନଟା, ବେଶୀ ୟୁଜ୍ ନାହିଁ, ସେଥିପାଇଁ ନେଇଗଲେ ଏଇଟା।
Pro ବି ନୁହଁ, ପୁରା Max ନା। ଏଟା ପୁରା
ଏଇଟା ପୁରା ପ୍ରୋ ମ୍ୟାକ୍ସ ଅଛି। ତ ଆପଣ ତ ମୁଁ କହିଦେଇଛି ଅଲରେଡ଼ି, କମେଣ୍ଟ କରି ଜଣେଇବେ ଏଇଟା କୋଉ ମଡ଼େଲ ଅଛି।
ଆଇଫୋନ୍ ପ୍ରୋ ମ୍ୟାକ୍ସଟା ଭାଇ, ପ୍ରୋ ମ୍ୟାକ୍ସ।
ଦେଖାଇ ଏଇଠି।
ନାଁଟା ତ କହିବୁ ନା।
ମୁଁ ଲିଭେଇ ଦେବା ଏଇଟା ବା, ଦେଖିବା। ହଁ, ତ ଦେଖିପାରୁଥିବେ, ମୁଁ ଏଇଟା ମୁଁ ଲୁଚେଇ ଦେଇଛି। ଏଇଟା ପ୍ରୋ ମ୍ୟାକ୍ସ ଲେଖା ହେଇଛି, କିନ୍ତୁ କୋଉ ମଡ଼େଲଟା, 13, 14, 15, 16, କୋଉଟା ମଡ଼େଲ ଆପଣମାନେ କମେଣ୍ଟ କରି ଜଣାନ୍ତୁ।
ବହୁତ ଖୁସି ଲାଗୁଛି କି ଏଥରକ ଆମର ଭିଡ଼ିଓ ଆଉ ଷ୍ଟପ୍ ହବନି, କଣ୍ଟିନ୍ୟୁ ଚାଲିବ। ସବୁଠୁ ଫାଷ୍ଟ ଧନ୍ୟବାଦ ଭାଇଙ୍କୁ, କାହିଁକିନା ଭାଇଙ୍କ ପାଇଁ ଏସବୁ ସମ୍ଭବ। କାହିଁକିନା ଆମେ ବି ଆହୁରି 2-3 ମାସ ଲାଗି ଯାଇଥାନ୍ତା ଗୋଟେ ଆମେ ଆଣିଥାନ୍ତୁ, କିନ୍ତୁ ସେଇ ଆଣ୍ଡ୍ରଏଡ୍ ଫୋନ୍ ହିଁ ଆଣିଥାନ୍ତୁ, ନା କି ଆ ଉପରକୁ ଯାଇପାରିଥାନ୍ତୁ। ଆ ଉପରକୁ ଯିବାକୁ ହେଲେ ଆହୁରି ଆପଣମାନଙ୍କର ସପୋର୍ଟ ଦରକାର।
ଆଉ ଭାଇଙ୍କୁ ବି ସେମିତି ସପୋର୍ଟ କରିଥାନ୍ତୁ। ଭାଇଙ୍କ ପାଇଁ ଆମ ଚ୍ୟାନେଲ ବି ଏବେ ଆହୁରି ଗ୍ରୋ ହବ, କାହିଁକିନା ଆମ ଭିଡ଼ିଓର କ୍ୱାଲିଟି ବଢିଯିବ।
ସେ ଆମ ଚ୍ୟାନେଲ ପାଇଁ ସେ ଆମକୁ
ମେନ୍ ହେଲା ଆମ ଭିଡ଼ିଓର କ୍ୱାଲିଟି ବଢିଯିବ। ଆଣ୍ଡ୍ରଏଡ୍ ଫୋନରେ ଯୋଉ କ୍ୱାଲିଟି ଆସିଲା, ଏବେ ଏ ଫୋନର କ୍ୱାଲିଟି ଅଲଗା ରହିବ।
ପୁଣି ସେ ଫୋନ ଯୋଉ ହ୍ୟାଙ୍ଗ ହଉଥିଲା ଯେ ସେ
ଏଡିଟିଂ କରିବା ପାଇଁ ଯୋଉ ପୁଣି ଓଡ଼ିଶା ଯୋଉ ଗରମ ହେଉଛି ଭାଇ, ହିଟ୍ ଯୋଗୁଁ ପ୍ରୋବ୍ଲେମ୍, ଏଡିଟିଂ ହେଇପାରେନି।
ଏଡିଟିଂ ପାଇଁ ବି ପ୍ରୋବ୍ଲେମ ହଉଥିଲା। ମୁଁ ଭାବିଲି ବୋଧେ କଣ ହେଇଛି, ବୋଧେ ମତେ ଡାକୁଛି ଘରେ କଣ ହେଇଛି।
ଏଇଟା କ'ଣ, ଏଇଟା ଫାଷ୍ଟ ଆଇଫୋନ୍ ନା ଏଇଟା ସେକେଣ୍ଡ?
ଫାଷ୍ଟ ଆଇଫୋନ, ଜୀବନ ଫାଷ୍ଟ ଟାଇମ୍, ପୁଣି ପ୍ରୋ ମ୍ୟାକ୍ସ ଦେଖୁଛେ।
ପୁଣି ଡାଇରେକ୍ଟ ଡାଇରେକ୍ଟ ପ୍ରୋ ମ୍ୟାକ୍ସ ଭାଇ, ଡାଇରେକ୍ଟ ପ୍ରୋ ମ୍ୟାକ୍ସ।
ମାନେ ଆଣ୍ଡ୍ରଏଡରୁ ଡାଇରେକ୍ଟ ପ୍ରୋ ମ୍ୟାକ୍ସ।
ଚକା ଲାଗିବା ତିନି ତିନିଟା।
ପୁରା ଡାଇରେକ୍ଟ ପ୍ରୋ ମ୍ୟାକ୍ସ। ଏବେ କ'ଣ ଡେଲି ବ୍ଲଗ୍ ଆସିବ ନା ନାଇଁ ପୁରା?
ଏବେ ଡେଲି ମାନେ ପୁରା ଖତରନାକ ଖତରନାକ
ଡେଲି।
ହଁ, ଯେତିକି ଟଙ୍କାର ପଇସା, ଯେତିକି ଟଙ୍କାର ମୋବାଇଲ କିଣା ସେ ମୋବାଇଲ ପୁଣି ଉଠେଇବାର ଅଛି ଆଉ କିଛି ଦିନ ପରେ।
ନାଇଟ୍ କ୍ୟାମ୍ପ ଭିଡ଼ିଓ ବି ଆସିବ, ନାଇଟ୍ ଭିଡ଼ିଓ ବେଶୀ ଆସିବ।
ମୋବାଇଲ ପଇସା ଉଠା ହବ ପୁରା।
ତ ଭାଇ ଆମକୁ ଗୋଟେ କଥା କହିଲେ ଯେ ଫୋନ ତ ଆଣିକି ଦେଇଦେଲେ, କିନ୍ତୁ ଫୋନ ଯୋଉ ଆଣିକି ଦେଲେ ତାର ଇଏଟା ଉଠେଇବ ତମେ ଯେମିତି ତା
ପଇସାଟା
ପଇସାଟା ଉଠେଇବାର ଅଛି।
ପରିଶ୍ରମ, ଯେମିତି ଇଏ ଯେତିକି ଟଙ୍କା ଦାମ ପଡ଼ିଛି ତା ସେଇ ଦାମର ଯେମିତି ତମେ ପରିଶ୍ରମ କରିକି ସେ ସବୁ କିଛି ହାସିଲ କରିବ ଯେମିତି।
ମାନେ ଏତେ ଯୋଉ କଷ୍ଟ କରି ଭାଇ ଯେମିତି ଦେଇଛି। ଆଉ ଦାମଟା ମୁଁ କେତେ 1,40,000 ଥିଲା, ସେ କେତେ ନେଇଥିବ?
ଦେଖିବା। 40।
1,45,000। 1,40,000 କେତେ ନେଇଥିବ?
ସେ ଏବେ ଆମାଉଣ୍ଟ ଯାହା ଅଛି ଛାଡ଼ିଦିଅ, ବାସ୍ ଏଇଟା ଟାର୍ଗେଟ୍ ରହିଲା। ଯେତିକି ଟଙ୍କାର ମୋବାଇଲ କିଣା ହେଇଛି ସେତିକି ଭାଇ ପୁରା ଆର ପୁରା ଫାଇଦା ଉଠେଇବାର ଅଛି। ଡେଲି ବ୍ଲଗ୍ ଆସିବ ଆଙ୍କମାନଙ୍କର। ମୁଁ ତ ଯାହା ଯେତିକି ଯେମିତି କରି ବ୍ଲଗ୍ ଫ୍ଲଗ୍ ବନଉଛି, କାରଣ ଏମାନେ ଏଠି ଅଛନ୍ତି, ମୋ ସେଇଟା ଭାଇ ଅଫିସ୍ କାମ ଛାଡ଼ିକି ଯେତିକି ଟାଇମ୍ ସେତିକି ଭିଡ଼ିଓଟା ବନଉଛି। ବଟ୍ ଏମାନେ ଏବେ ଡେଲି ଏବେ ଭିଡ଼ିଓ ଆଣିବେ, ସେଥିପାଇଁ ତାଙ୍କ ମୋବାଇଲଟା ଦିଆହେଲା। ତ ଆଙ୍କ ଚ୍ୟାନେଲଟା ଭାଇ ଗ୍ରୋ କଲାଣି।
ତୁ କେତେ ଖୁସି? ଏ ଆମ ଭାଇ କେତେ ଖୁସି, ଇଏ ଆମ ସପୋର୍ଟ କରେ, ଇଏ ଆମ ସପୋର୍ଟର।
ଇଏ ଆଉ ଗୋଟେ ଦେଖ, ଇଏ ପୁରା ଖୁସି ହେଲାଣି। ଆର ଗୋଟା ପୁଣି ଡ୍ରିମ୍ ଅଛି, ଆର ବି ଆସିବ ଆଉ କିଛି ଦିନ ପରେ। ତ
ଇଏ ପୁରା କଣ ତୁ କଣ କରୁ? ଏ ଟ୍ରେଡିଂ କରେ, ଟ୍ରେଡିଂ ବହି ଶିଖିଯାଉ।
ହଁ, ନାଇଁ ଏବେ କିଛି ନାହିଁ, ସେ ଆଗକୁ ଜଣା, ଏବେ କିଛି ରିଭିଲ୍ କରନି ତାର ହେଲା। ତ ଚାଲ, ତ ଆଜିର କ'ଣ କେମିତି ଲାଗିଲା?
ତ ଫାଷ୍ଟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଭାଇଙ୍କ ବିନା ନହେଲେ ଆମ ଚ୍ୟାନେଲ ଯାଇଥାନ୍ତା।
ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଜାଣିଥିବେ, ଯଦି ଆମେ ଗୋଟେ ୱିକ୍ କି 2 ୱିକ୍ରୁ ଅଧିକ ଭିଡ଼ିଓ କରିବା ବନ୍ଦ କରିଦେବା, ତାହେଲେ ଆକାଉଣ୍ଟ ଫ୍ରିଜ୍ ହେଇଯାଏ।
ନାଇଁ,
ଆଉ ଭାଇ ସେଟା ବୁଝିଲେ, ଭାଇ ଠିକ୍ ଟାଇମ୍ରେ ହିଁ ଆମକୁ ସାହାଯ୍ୟ କରିଛନ୍ତି, ବହୁତ ବଡ଼ ଇଏଟା।
ଠିକ, 27 ଦିନ 26 ଦିନ ହେଇଛି।
ହଁ, 26 ଦିନ ଖଣ୍ଡେ ହେଇଛି।
ତ ଆଙ୍କ ଚ୍ୟାନେଲଟା ଆଉ ଥରେ କହିଦେଉଛି, ଆଙ୍କ ଚ୍ୟାନେଲଟା ହେଉଛି କ'ଣ ମିଷ୍ଟର ଅନଏକ୍ସପେକ୍ଟେଡ୍ ଅଜୟ।
ତ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ।
ନିଶ୍ଚୟ।
ଯଦି ବି ଜାଣିନାହାନ୍ତି ଯାଇ ଦେଖିଦିଅନ୍ତୁ। ଆଙ୍କ ଚ୍ୟାନେଲ ଅଲରେଡ଼ି ଗ୍ରୋଥ୍ କଲେଣି ବହୁତ କମ୍ ଦିନେ, 2-3 ମାସରେ ଭାଇ 10,000 ସବସ୍କ୍ରାଇବର କ୍ରସ୍ କରିସାରିଲେଣି, 12,000 ହେଇଗଲାଣି ତ କ୍ରସ୍ କରିସାରିଲେଣି।
11 12 ହଜାର ହବ।
ଆହୁରି ବି ଅଲରେଡ଼ି କ୍ରସ୍ କରିଦେଇଥାନ୍ତା, କାରଣ 20-22 ଦିନ ହେଲାଣି ତାଙ୍କର ଭିଡ଼ିଓ ଅପଲୋଡ଼ ହେଇପାରୁନି।
ଆସିବ, କିନ୍ତୁ ଆସିବ ଯେବେ ଆସିବ ପୁରା ମାର୍କେଟକୁ ଆସିବା।
ତ ଏବେ ଫୋନ୍ ଆସିଗଲା, ଏବେ ଫୋନ୍ ଆସିଗଲା। ଏବେ ତାଙ୍କର ଭାଇ ରୁଲ୍ ହେଲା ତାଙ୍କର ଡେଲି ଏବେ ଭିଡ଼ିଓ ଆସିବା ଥୟ। କେମିତି କ'ଣ କରିବି ତାଙ୍କର କଣ୍ଟେଣ୍ଟ ବନେଇବେ ଡେଲି ତାଙ୍କର ଭିଡ଼ିଓ। ଫୋନ୍ ନଥିବାରୁ କଣ୍ଟେଣ୍ଟ ବନେଇ ପାରୁନଥିଲେ, ତ ଏବେ କଣ୍ଟେଣ୍ଟ ଡେଲି ତାଙ୍କର ବନିବ। ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ ମିଷ୍ଟର ଅନଏକ୍ସପେକ୍ଟେଡ୍ ଅଜୟ।
ଆଉ ମୁନା ସିଂଙ୍କୁ ବି ଲାଇକ୍ କମେଣ୍ଟ ସବସ୍କ୍ରାଇବ।
ମୋ
ଭାଇଙ୍କୁ ବି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭାଇଙ୍କର ସବୁ ଯାକ ଭିଡ଼ିଓ କ୍ୱାଲିଟି ଏ କ୍ୱାଲିଟି ରହୁଛି, ତ ଭାଇଙ୍କ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ଏମିତି ଆଗକୁ ଯିବା। ଭାଇ ଯେମିତି ଆମକୁ ସପୋର୍ଟ କରୁଛନ୍ତି, ଠିକ୍ ଟାଇମ୍ରେ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ତ ଆପଣମାନେ ବି ଭାଇଙ୍କୁ ସପୋର୍ଟ କରନ୍ତୁ ସେମିତି। ବାସ୍,
ତ ଚାଲ, ମୁଁ ଚାହୁଁଛି ଭାଇ ମୁଁ ବି ଆଗକୁ ଯିବି, ଆମ ଭାଇମାନେ ଛୋଟ ଛୋଟ ଭାଇମାନେ ବି ସମସ୍ତେ ମିଶିକି ଆଗକୁ ଯିବା। ବା ସେଇଆ ଚାହୁଁଥିଲି, ତାଙ୍କୁ ଛୋଟ ଗିଫ୍ଟଟା ଦେଇଦେଲି। ଆଉ କିଛି ଦିନ ପରେ ପୁଣି ବାଙ୍ଗାଲୋର ପଳେଇବି।
ଯେମିତି ଏଇ ଦୁଇ ହଜାର ପଚିଶରେ କିଛି ନା କିଛି ଗୋଟେ କରିବା,
କିଛି ତ କରିବା ଅଛି, କାହିଁକିନା
2025 ଭିତରେ କିଛି ଟାର୍ଗେଟ୍
କିଛି ନା କରିବା, ପୁରା ଗ୍ୟାରେଣ୍ଟି କରିବା, ଦେଖିବ।
ସମସ୍ତଙ୍କର ସପୋର୍ଟ ମିଳୁଛି, ଫ୍ୟାମିଲିର ସପୋର୍ଟ ମିଳୁଛି, ଭାଇଙ୍କ ସପୋର୍ଟ ମିଳୁଛି, ସମସ୍ତଙ୍କ ସପୋର୍ଟ ମିଳୁଛି।
ଅଧିକାଂଶ କିନ୍ତୁ ମୋ ଭାଇର ସପୋର୍ଟ ମିଳିଲା, ନହେଲେ ଫ୍ୟାମିଲିର ଫୋନ୍ ଯଦି ନଥାନ୍ତା ତ ମାନେ ସବୁ କିଛି ହେଇଥାନ୍ତା।
ତ ହଁ,
ଯେମିତି +3 ସରିଥିଲେ କୋଉ ନା କୋଉଠି ଛୋଟ ଜବ୍ କରିଥାନ୍ତା, ଛୋଟଟା ଗୋଟେ ଜବ୍ କରିଥାନ୍ତା ଯେମିତି ଯାଉ ହେଲେ। ଅବିକା +3 ଆମ ସେକେଣ୍ଡ ଇୟର ଚାଲିଛି ନା, ସେଇ 2 ବର୍ଷ ଭିତରେ ତ କିଛି ତ ଗୋଟେ ଅବିକା କରିପାରିବା। ଫୋନ୍ ତ ନଥିଲା, ଏବେ ତ ଫୋନ୍ ଆସିଗଲା, ଦେଖିବା ଆମର କ'ଣ କିଛି।
ଏବେ ଟାର୍ଗେଟ୍ ଅଛି ଗୋଟେ ବର୍ଷ ଭିତରେ କିଛି ଆଚିଭ୍ କରି ଦେଖିବାର। ବାସ୍ ଜର୍ଣ୍ଣି ତ ଅଲରେଡ଼ି ଷ୍ଟାର୍ଟ ହେଇଛି, ମଝିରେ କିଛି କିଛି କାରଣ ଯେଉଁ ବ୍ରେକ୍ ହେଇଥିଲା, ଏବେ ପୁଣି ଆଉ ଥରେ ରିଷ୍ଟାର୍ଟ ହେବ, ରିଷ୍ଟାର୍ଟ ହେବ।
ଏବେ ଖାଲି ଘୋ ଘା ହବ,
ତ ରେଡ଼ି ହେଇଯାଆନ୍ତୁ ଭାଇ ଭିଡ଼ିଓ
ଘୋଘା
ଖାଲି ଭିଡ଼ିଓ ଖାଲି A1 ଆସିବ, ଦେଖିବ ଏଥର ପୁରା ରାତି ଭିଡ଼ିଓ ବି ଆଉ ଫାଟିବନି ପୁରା, ଏଥର
ଦେଖିବା ପାଇଁ। ତ ଚାଲ, ବାସ୍ ବାସ୍
ଜାନୁ ତମେ ଚମକିବ।
ପୁରା କ୍ଲିୟର।
ବାସ୍, ଆପଣମାନେ ରେଡ଼ି ହେଇଯାଆନ୍ତୁ ଏବେ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଭାଇ ଏମିତି କିଛି ଥିଲା। ବାସ୍ ଫୋନ୍ ଗିଫ୍ଟ ଥିଲା, ଫୋନ୍ ସବୁ କ୍ଲିୟର ହେଲା। ଆଉ କିଛି ଦିନ ପରେ ମୁଁ ଏବେ ବାଙ୍ଗାଲୋର ଚାଲିଛି, ବାଙ୍ଗାଲୋର ପୁଣି ଭିଡ଼ିଓ ବନେଇବା। ବାସ୍ ଆଙ୍କମାନେ ତ ଓଡ଼ିଶାରେ ଅଛନ୍ତି, ଆପଣମାନେ ଆଙ୍କମାନେ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଶା ଭିଡ଼ିଓ ଦେଖିବେ, ମୋର ଏଠି ବାଙ୍ଗାଲୋର ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏମିତି କିଛି ଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।